ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରୁ ଡେଲିଭରି ବୟ ଚିକୁନ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଚିକୁନ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଗୋପଥାନା ବେଦପୁର ଗାଁରେ ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବତୀଙ୍କର ପରିବାର ଗୋପ ଥାନାରେ ନିଖୋଜ ନେଇକି ଏତଲା ଦେଇଛନ୍ତି। ନିଖୋଜ ଯୁବତୀଙ୍କର ଡେଲିଭରି ବୟ ଚିକୁନଙ୍କ ସହ ସମ୍ପର୍କ ଥିବା ସୂଚନା ମିଳିଛି। ନିଖୋଜ ଯୁବତୀ ଗୋଟିଏ ଚିଠିରେ ଏନେକି ଲେଖିଥିବା ସୂଚନା ମିଳିଛି। ଗୋପଥାନା ପୋଲିସ ଚିଠିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଡେଲିଭରି ବୟ ଚିକୁନକୁ ମଧ୍ୟପ୍ରଦେଶ ରେଳବାଇ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଚିକୁନଙ୍କ ସହ ଜଣେ ଯୁବତୀ ଥିବା ସୂଚନା ମିଳିଛି। ତେବେ ନିଖୋଜ ଯୁବତୀ ଗୋଟିଏ ଚିଠିରେ ବର୍ତ୍ତମାନ ଚିଠି ମିଳିଛି ଏବଂ ଯିଏ ନିଜ ଅପହରଣର ନାଟକ ନିଜେ ରଚିଥିବା ଚିକୁନକୁ ବର୍ତ୍ତମାନ ମଧ୍ୟପ୍ରଦେଶ ପୋଲିସ ସେଠାରେ ଅଟକ ରଖିଛି ଏବଂ ତାଙ୍କ ସହିତ ଜଣେ ଯୁବତୀ ଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରୁ ଡେଲିଭରି ବୟ ଚିକୁନ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଚିକୁନ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ତେବେ ଗୋପଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣର ଅଭିଯୋଗ ଆସିଛି। ସମ୍ପୃକ୍ତ ଯୁବତୀଙ୍କର ପରିବାର ଗୋପ ଥାନାରେ ନିଖୋଜ ନେଇକି ଏତଲା ଦେଇଛନ୍ତି। ନିଖୋଜ ଯୁବତୀଙ୍କର ଡେଲିଭରି ବୟ ଚିକୁନଙ୍କ ସହ ସମ୍ପର୍କ ଥିବା ସୂଚନା ମିଳିଛି। ନିଖୋଜ ଯୁବତୀ ଗୋଟିଏ ଚିଠିରେ ଏନେକି ଲେଖିଥିବା ସୂଚନା ମିଳିଛି। ଗୋପଥାନା ପୋଲିସ ଚିଠିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଡେଲିଭରି ବୟ ଚିକୁନକୁ ମଧ୍ୟପ୍ରଦେଶ ରେଳବାଇ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଚିକୁନଙ୍କ ସହ ଜଣେ ଯୁବତୀ ଥିବା ସୂଚନା ମିଳିଛି। ପରିବାର ଲୋକଙ୍କର ଅଭିଯୋଗ କ୍ରମେ ସେ ଜଣେ ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ରହିଛି। ଚିକୁନ ଯେ ନିଜର ଅପହରଣର ନାଟକ ନିଜେ ରଚିଥିଲେ ଏବଂ ବର୍ତ୍ତମାନ ଯୋଉ ଟ୍ୱିଷ୍ଟ ଆସିଛି ଏଥିରେ ସେ ଜଣେ ଯୁବତୀଙ୍କୁ ମଧ୍ୟ ଅପହରଣ କରିଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ଗୋପଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ସେ ଅପହରଣ କରିଥିବା ଅଭିଯୋଗ ଆସୁଛି ଏବଂ ସେହି ଯୁବତୀଙ୍କର ପରିବାର ଲୋକେ, ସମ୍ପୃକ୍ତ ଯୁବତୀଙ୍କର ପରିବାର ଗୋପ ଥାନାରେ ଏନେଇକି ନିଖୋଜ ନେଇକି ଏତଲା କରିଛନ୍ତି। ନିଖୋଜ ଯୁବତୀଙ୍କର ଡେଲିଭରି ବୟ ଚିକୁନଙ୍କ ସହିତ ସମ୍ପର୍କ ଥିଲା ଏବଂ ନିଖୋଜ ଯୁବତୀ ଗୋଟିଏ ଚିଠିରେ ଏନେଇକି ଲେଖିଥିବା ସୂଚନା ମିଳିଛି। ଗୋପଥାନା ପୋଲିସ ଚିଠିକୁ ଜବତ କରିଛି ଏବଂ ଏନେଇକି ତଦନ୍ତ ମଧ୍ୟ ଆଗକୁ ବଢ଼ାଯାଇଛି ଏବଂ ସେପଟେ ଡେଲିଭରି ବୟ ଚିକୁନକୁ ମଧ୍ୟପ୍ରଦେଶ ରେଳବାଇ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି ଏବଂ ଚିକୁନଙ୍କ ସହ ଜଣେ ଯୁବତୀ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଚିକୁନ ଯେତେବେଳେ ଓଡ଼ିଶା ଆସିବେ ସେତେବେଳେ ବର୍ତ୍ତମାନ ପୁରା ସସ୍ପେନ୍ସ ଉପରୁ ଅଧିକ ସ୍ପଷ୍ଟତା ଆସିପାରିବ, ଯେ କି ନିଜ କିଛି ଦିନ ପୂର୍ବରୁ ଡେଲିଭରି ବୟ ଅପହରଣ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଏକ ହ୍ୱାଟ୍ସଆପରେ ମଧ୍ୟ କିଛି ଖବର ମିଳିଥିଲା ଏବଂ ଏହାପରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଥିଲା, ଯେଉଁଠିକି ନିଜ ଅପହରଣର ନାଟକ ନିଜେ ରଚିଥିଲେ ଚିକୁନ ଏବଂ ବର୍ତ୍ତମାନ ଜଣେ ଯୁବତୀଙ୍କୁ ସେ ଅପହରଣ କରିନେଇଥିବା ସେହି ଯୁବତୀଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ଚିଠି ବର୍ତ୍ତମାନ ଗୋଟିଏ ମଧ୍ୟ ହସ୍ତଗତ ହୋଇଛି, ଯାହାକୁ ଆଧାର କରିକି ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ସେହି ଚିଠିରେ ଯୁବତୀ ଜଣକ ସୂଚନା ଦେଇଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ମଧ୍ୟପ୍ରଦେଶ ରେଳବାଇ ପୋଲିସ ଚିକୁନକୁ ଯଦିଓ ବର୍ତ୍ତମାନ ଅଟକ ରଖିଛି ଏବଂ ଚିକୁନଙ୍କ ସହିତ ଜଣେ ଯୁବତୀ ଥିବା ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଡେଲିଭରି ବୟ ଚିକୁନ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ। ଚିକୁନ ଅପହରଣ ଘଟଣାର ଧୀରେ ଧୀରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଯୋଉ ଯୁବତୀଙ୍କ ସମ୍ପୃକ୍ତି ବର୍ତ୍ତମାନ ଆସୁଛି, ଯୁବତୀଙ୍କୁ ମଧ୍ୟ ସେ ଅପହରଣ କରିଛନ୍ତି। ପ୍ରକୃତରେ ଯୁବତୀ ଯୋଉ ଚିଠି ଲେଖିଥିଲେ ସେ ଚିଠିରେ କଣ ଉଲ୍ଲେଖ କରାଯାଇଛି, ପରିବାର ଲୋକେ ଏକ୍ଜାକ୍ଟଲି କଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯୋଉ ମାନେ ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଯୋଉ ସ୍ୱିଗି ବୟ ଅପହରଣ ହେଇଥିଲା, ସେ ଅପହରଣ ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଏବଂ ସେ ନୂଆ ଟ୍ୱିଷ୍ଟ ଅନୁସାରେ ସ୍ୱିଗି ବୟ ଙ୍କ ବିରୁଦ୍ଧରେ ଗୋଟେ ଗୋପ ଥାନାରେ ଗୋଟେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ଜଣେ ପରିବାର ଲୋକ ତାଙ୍କ ବିରୁଦ୍ଧରେ କରିଛନ୍ତି କି ତାଙ୍କର ଜଣେ ଝିଅ ସୋନି ବୋଲି ଜଣେ ଗୋଟେ ଝିଅକୁ ସେ ଅପହରଣ କରିଛନ୍ତି ଗଲା 2 ଦିନ ହେଲା ଏବଂ 2 ଦିନ ହେଲା ଅପହରଣ କରି ସେ ଫେରାର ହେଇଯାଇଛନ୍ତି। ତେଣୁ ଏଇ କଥା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କଥା ଉଠୁଛି କି ସ୍ୱିଗି ବୟ ଅପହରଣ ଯୋଉ କଥା ଉଠୁଥିଲା, ଚୁରାମାଡ ଅପହରଣ, ତାର ଗୋଟେ ନୂଆ ଟ୍ୱିଷ୍ଟ ଏବେ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ସ୍ୱିଗି ବୟ ସେ ପତିତପାବନ ପୃଷ୍ଟି ଯିଏ, ସେ ତାକୁ ଏମପି ମଧ୍ୟପ୍ରଦେଶରୁ ଅଟକ ରଖାଯାଇଛି ଏବଂ ସିଏ ଯୋଉ ଅଭିଯୋଗ ସେଠି ରେଲୱେ ପୁଲିସର ସହାୟତାରେ ଭୁବନେଶ୍ୱର କମିଶନର ପୁଲିସ ତାଙ୍କୁ ସେଠି ଅଟକ ରଖିଛି। ତାକୁ ଆଣିବା ପାଇଁ ପୁଲିସର ଗୋଟେ ଟିମ୍ ସେଠିକି ଯାଇଛନ୍ତି ଏବଂ ସେମାନେ ତାକୁ ଖୁବ ଶୀଘ୍ର ଆସି ଏଠି ପହଞ୍ଚିବେ। ବଡ କଥା ହଉଛି ସେ ଫଟୋ ଆମ ପାଖରେ ଆସି ପହଞ୍ଚିଛି କି କିଭଳି ଭାବରେ ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାଯାଇଛି। ସିଏ ତା ସହିତ ଆଉ ଗୋଟେ ଝିଅ ମଧ୍ୟ ଅଛନ୍ତି, ଯୋଉ କୁହାଯାଉଛି ଯୋଉ ସୋନି ବୋଲି ଯୋଉ ଝିଅ, ସେଇ ଝିଅଟି ତାଙ୍କ ସହିତ ଅଛି ଏବଂ ତାକୁ ବର୍ତ୍ତମାନ ଭୁବନେଶ୍ୱର ଆଣିବା ପାଇଁ ଯୋଜନା କରାଯାଇଛି। ତେଣୁ ଯୋଉ ଗୋଟେ ଅପହରଣର ଗୋଟେ ଅଭିଯୋଗ ହେଇଥିଲା ଧଉଳି ଥାନାରେ ଗତ 2 ଦିନ ତଳେ କି ରାସ୍ତାରେ ଫେରୁଥିଲା ବେଳେ, ଘରକୁ ଫେରୁଥିଲା ବେଳେ ସେ ତାକୁ ଛୁରାମାଡ଼ କରିକି ଅପହରଣ କରିଛନ୍ତି ଏବଂ ଗୋଟେ ଭଏସ କଲ୍ ମାଧ୍ୟମରେ ସେ କଥା ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେଇ ଅଭିଯୋଗକୁ ନେଇ ନାକେଦମ ହୋଇଥିଲା। ସେଇ ଘଟଣାରେ ପୋଲିସ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ପାଇଛି ଏବଂ ବଡ କଥା ହଉଛି କି ଏ ଘଟଣାରେ ଏ ଯୋଉ ଅପହରଣ କଥା କୁହାଯାଉଛି, ଛୁରାମାଡ଼ ଓ ଅପହରଣ, ଆର ଗୋଟେ
ଆଲୋକ, ଯୋଉ ଯୁବତୀଙ୍କର କଥା ସାମ୍ନାକୁ ଆସୁଛି ଏବଂ ଆପଣ କହିଲେ କି ଗୋଟିଏ ଫଟୋ ମଧ୍ୟ ଏନେଇକି ହସ୍ତଗତ ହୋଇଛି, ଯୋଉଠିକି ଚିକୁନଙ୍କ ସହିତ ସେ ଯୁବତୀ ମଧ୍ୟ ଅଛନ୍ତି। ତ ଯୁବତୀ ଜଣକ ଏକ ଚିଠି ଲେଖିଥିବା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଚିଠି ଏକ୍ଜାକ୍ଟଲି କଣ ଏବଂ ସେଥିରେ କଣ ଲେଖାଯାଇଥିଲା ଏବଂ ପରିବାର ଲୋକ ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ, ମାନେ ଯୋଉ କୁହାଯାଉଛି କି ଏଠି ତ ସିଏ ତାଙ୍କ ସ୍ତ୍ରୀକୁ, ତାଙ୍କ ଜଣଙ୍କୁ ବାହା ହେଇଛନ୍ତି, ଗଲା ଗୋଟେ ବର୍ଷ ଧରି ତାଙ୍କୁ ବିବାହ କରିଛନ୍ତି ଏବଂ ଏଇ ଭୁବନେଶ୍ୱରରେ ସିଏ ଉତ୍ତରାରେ ରହୁଛନ୍ତି ଏବଂ ସେଇ ଯୁବତୀ ମାନେ ସେଇ ଅନ୍ୟପଟେ ଆଉ ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି। ସୁନି ବୋଲି ଜଣେ ଝିଅ, ଯିଏକି ଗୋପ ବେଦୁ ଗ୍ରାମର, ସେଠି ଜଣେ ଝିଅକୁ ସେ ମଧ୍ୟ ଭଲ ପାଉଥିଲେ ଏବଂ ତାକୁ ସେ ଅପହରଣ କରିନେଇଛନ୍ତି ଗଲା 2 ଦିନ ଧରି ଏବଂ ସେ ଯୁବତୀ ଏଇ ଚିକୁନ ବା ଏଇ ସ୍ୱିଗି ବୟକୁ ଭଲ ପାଉଥିବା କଥା ଏକ ଚିଠି ମାଧ୍ୟମରେ ପ୍ରେମ ଲଭ୍ ଲେଟର ମିଳିଛି। ସେ ଲଭ୍ ଲେଟର ମଧ୍ୟ ସ୍ପଷ୍ଟ କରୁଛି ଯେ ଯୁବତୀ ଜଣକ ଏବଂ ସେ ଯୋଉ ସ୍ୱିଗି ବୟର ପ୍ରେମ ସମ୍ପର୍କ ଅଛି। ତେଣୁ ଏଇ ଯୋଉ ଛୁରା ମାଡ଼ ଏବଂ ଅପହରଣ ଘଟଣାରେ ବର୍ତ୍ତମାନ ଯାହା ଜଣାପଡୁଛି, ଗୋଟେ ବଡ ଟୁଇଷ୍ଟ ଆସିଲାଣି କି ଚୋରା ପିରତି ସାମ୍ନାକୁ ଆସିଲା, କାରଣ ଏପଟେ ଜଣକୁ ବାହା ହେଇଛନ୍ତି ଏବଂ ଅନ୍ୟପଟେ ଆଉ ଜଣକୁ ସେଠି ଭଲ ପାଉଛନ୍ତି ଏବଂ ତାକୁ ନେଇକି ସେ ଫେରାର ହେଇଯାଇଛନ୍ତି ଏବଂ ଏ ବାବଦରେ ଥାନାରେ ମଧ୍ୟ ସେପଟେ ଅଭିଯୋଗ ହେଲାଣି ଗୋପ ଥାନାରେ। ତେଣୁ ନିହାତି ଭାବରେ ତାକୁ ତ ଧରାଯାଇଛି। ଏବେ ଭୁବନେଶ୍ୱର ଆଣି ତାକୁ ପହଞ୍ଚିବେ। ତାକୁ ସେ ପହଞ୍ଚିଲା ପରେ ନୂଆ ତଥ୍ୟ ଆହୁରି କିଛି ବାହାରିବ, କାରଣ ଚୋରା ପିରତିର ଗୁମର ଖୋଲି ଯାଇଛି, କାରଣ ଛୁରା ମାଡ଼ ଏବଂ ଅପହରଣ ଘଟଣା ପଛରେ ଗୋଟେ ଚୋରା ପିରତି ଥିଲା ଏବଂ ଦୁଇ ଦୁଇ ଜଣ ଝିଅଙ୍କୁ
ଆଚ୍ଛା ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଡେଲିଭରି ବୟ ଯିଏ ରହିଛନ୍ତି ସିଏ ବିବାହିତ ଅଛନ୍ତି ଏବଂ ତାଙ୍କର ପତ୍ନୀ ଏ ସମ୍ପର୍କରେ ପୂର୍ବରୁ ଜାଣିଥିଲେ କି ଆଲୋକ?
ସହିତ ସେ ଜଣକୁ ବାହା ହେଇଛନ୍ତି ଏବଂ ଆଉ ଜଣଙ୍କୁ ପ୍ରେମ କରୁଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଦେଖିବାର କଥା ହଉଛି ଏ ଯୁବକ ଜଣକ କେତେ ସାତିର ଏଥିରୁ ଜଣାପଡୁଛି। ତେଣୁ ସେ ଯୋଉ ଭଏସ ମେସେଜ ପଠେଇଥିଲେ ଛୁରାମାଡ଼ ଆଉ ଅପହରଣ ହେଇଛି, ଏଇଟା ଯାହା ଧୀରେ ଧୀରେ ଜଣାପଡୁଛି ଏଇଟା ଗୋଟେ ନାଟକ ଥିଲା ଏବଂ ନାଟକର ଗୋଟେ ଡ୍ରାମାଟିକ ଏଣ୍ଡ ମଧ୍ୟ ହବାକୁ ଯାଉଛି କି ପ୍ରକୃତରେ ଆଉ ଜଣଙ୍କ ସହିତ ତାର ପ୍ରେମ ସମ୍ପର୍କ ଅଛି ଏବଂ ସେଇ
ତେବେ ଆଲୋକ, ଟିଭି ସ୍କ୍ରିନରେ ଆମେ ଦେଖୁଛୁ ଯେଉଁଠି ରେଲୱେ ଷ୍ଟେସନରେ ଯିଏ ରହିଛନ୍ତି ଡେଲିଭରି ବୟ ଚିକୁନ, ତାଙ୍କର ଫଟୋ ଆମେ ଦେଖୁଛୁ। ଏ ସେହି ଫଟୋ ଆମେ ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଯଦିଓ ମଧ୍ୟପ୍ରଦେଶରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ଅଧିକ ତଦନ୍ତ ଏନେଇକି କରାଯିବ। ଏ ସେହି ଫଟୋ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, ଯିଏକି ନିଜ ଅପହରଣର ନାଟକ ନିଜେ ରଚିଥିଲେ ଏବଂ ନିଜେ ବିବାହିତ ଥିବା ସତ୍ତ୍ୱେ ପ୍ରେମ ସମ୍ପର୍କ ଥିଲା ତାଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଅପହରଣ କରିଥିବାର ଅଭିଯୋଗ ଆସୁଛି। ବର୍ତ୍ତମାନ ଯଦିଓ ସ୍ପଷ୍ଟତା ଏନେଇକି ଆସିଯିବ କିଛି ସମୟ ପରେ, ଯେତେବେଳେ ସେ ଓଡ଼ିଶାକୁ କମିଶନରେଟ ପୋଲିସ ତାଙ୍କୁ ଆଣିବ ଏବଂ ଏ ଦିଗରେ ଅଧିକ ତଦନ୍ତ କରାଯିବ।